ଟିକିରି ଥାନା ଅନ୍ତର୍ଗତ କଡ଼ିଙ୍ଗା ଗ୍ରାମର ଦିବ୍ୟାଙ୍ଗ ରାମ ସାହୁଙ୍କ ଘରୁ ଗତ ସେପ୍ଟେମ୍ବର 21 ତାରିଖରେ ଘରର ଆଜବେଷ୍ଟର ଭାଙ୍ଗି ଦିବ୍ୟାଙ୍ଗ ଦମ୍ପତିଙ୍କ ହାତ ଗୋଡ଼ ବାନ୍ଧି ଟଙ୍କା, ସୁନା ସହ ମୋବାଇଲ ଚୋରି କରି ନେଇଥିଲେ। ସେହିପରି ଭାବେ ଗତ ସେପ୍ଟେମ୍ବର 25 ତାରିଖରେ ଜାମୁଗୁଡ଼ା ଭାରତ ଗ୍ୟାସ୍ ଅଫିସ ନିକଟରେ ରହୁଥିବା ଗୌରୀଶଙ୍କର ଚୌଧୁରୀଙ୍କ ଘରେ ପଶି ଉଭୟ ଦମ୍ପତିଙ୍କୁ ମଧ୍ୟ ହାତ ଗୋଡ଼ ବାନ୍ଧି ସୁନା ଟଙ୍କା ଓ ଦୁଇଟି ମୋବାଇଲ ଫୋନ୍ ଚୋରି କରି ନେଇଥିଲେ। ଏନେଇ ଟିକିରି ଥାନାରେ ଗତ 23 ତାରିଖରେ କେସ୍ ନମ୍ବର 191 US 331 4 309 4 35 BRS 331 4 310 2 ଓ କେସ୍ ନମ୍ବର 193 US 331 4 310 2 case ରୁଜୁ କରି ସାଇବର ଟିମ୍ ସାହାଯ୍ୟରେ ଓ ଟିକିରି ଥାନା ଆଇଆଇସି ବିଶ୍ୱବନ୍ଦିନୀ ବାଗଙ୍କ ନେତୃତ୍ୱରେ ଏସ୍ଆଇ ମନୋଜ ଜେନା, ମହେନ୍ଦ୍ର ହାଁସଦା, ମହେଶ୍ୱର ପାଇକ, ତ୍ରିନାଥ ତଟପାଡ଼ିଆ, ଏଏସ୍ଆଇ ନରେଶ କୁମାର ରାଉଳଙ୍କୁ ନେଇ ଏକ ଟିମ୍ କରି ବିଭିନ୍ନ ଅଞ୍ଚଳରୁ ଚୋରି ଘଟଣାର ତଦନ୍ତ କରି ସଫଳ ହୋଇଥିଲେ। ପରେ ଚୋରି ହୋଇଥିବା 18 ଗ୍ରାମ ସୁନା, 7500 ଟଙ୍କା ଓ ଚୋରି ହୋଇଥିବା ଗୋଟିଏ ମୋବାଇଲ ସହ ଡକାୟତମାନେ ବ୍ୟବହାର କରିଥିବା ଦୁଇଟି ମୋବାଇଲ ଏବଂ ଗୋଟିଏ ସ୍ପ୍ଲେଣ୍ଡର ପ୍ଲସ୍ ବାଇକ୍ ଜବତ କରିଛନ୍ତି। ଏହି ଡକାୟତିରେ ଲିପ୍ତ ଥିବା ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଟିକିରି ଥାନାର ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ବଡ଼ଚେକା ଗ୍ରାମର ପ୍ରଫୁଲ୍ଲ ପାଣି, ଜାମୁଗୁଡ଼ା ଗ୍ରାମର ଏଲ୍ ଏନ୍ ସାହୁ, ମଣ୍ଡୁଳଗୁଡ଼ା ଗ୍ରାମର ରମେଶ ସିଆଲ ଏବଂ କେସ୍କାପାଡ଼ି ଗ୍ରାମର ପ୍ରଶାନ୍ତ କୁଲେସିକା ବୋଲି ଜଣାପଡ଼ିଛି। ଏହି ଡକାୟତିରେ ଲିପ୍ତ ଥିବା ଆଉ ଦୁଇ ଜଣ ଅଭିଯୁକ୍ତ ଫେରାର ଅଛନ୍ତି। ତାଙ୍କୁ ଯଥାଶୀଘ୍ର ଧରାଯିବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ପରେ ଉଦ୍ଧାର ହୋଇଥିବା ସମସ୍ତ ଜିନିଷ ରାମ ସାହୁ ଓ ନିରୁପମା ଚୌଧୁରୀଙ୍କୁ ହସ୍ତାନ୍ତର କରାଯାଇଛି।
ଗତ 21 ସେପ୍ଟେମ୍ବରରେ ଉପର କୋଡ଼ିଙ୍ଗାର ରାମ ସାହୁଙ୍କ ଘରେ ଡକାୟତି ହେଇଥିଲା। ତାର 4 ଦିନ ପରେ 25 ସେପ୍ଟେମ୍ବରରେ ଆମର ଜାମୁଗୁଡ଼ାର କମ୍ପ୍ଲେନାଣ୍ଟ ନିରୁପମା ଚୌଧୁରୀଙ୍କ ଘରେ 5ରୁ 6 ଜଣ ଦୁର୍ବୃତ୍ତ ପଶି ତାଙ୍କୁ ବନ୍ଦ ଅଟକ ରଖି ତାଙ୍କର ସୁନା ଚେନ୍, ଇୟରିଂ ସବୁ ଚୋରି ଡକାୟତି କରି ନେଇଥିଲେ ବୋଲି ଟିକିରି ଥାନାରେ ରିପୋର୍ଟ ହୋଇଥିଲା। ଏହାକୁ ଭିତ୍ତି କରି ଏସ୍ପି ରାୟଗଡ଼ାଙ୍କର ମନିଟରିଂରେ ଆଇଆଇସି ଟିକିରିଙ୍କର ନେତୃତ୍ୱରେ ଦୁଇ ସବ୍ ଇନ୍ସପେକ୍ଟର, ଜଣେ ଏଏସ୍ଆଇ ଏବଂ ଅନ୍ୟ ଟିମ୍ ମାନଙ୍କୁ ନେଇ ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା। ସେ ମାସେ ଧରି ଏହାର ଇନଭେଷ୍ଟିଗେସନ୍ କରୁଥିଲେ। ଗତ 4 ଦିନ ତଳେ ଆମର ସାଇବର ଟିମ୍ର କିଛି କ୍ଲୁ ମିଳିଥିଲା ଆମକୁ ସାଇବର ସେଲ୍ ରାୟଗଡ଼ାରୁ। ତାକୁ ଆଧାର କରି ଆମେ ଦୁଇଟି କେସ୍ ଡିଟେକ୍ସନ୍ କରିବାରେ ସଫଳ ହେଇଛୁ। ଏଥିରେ ଛଅ ଜଣ ଅଭିଯୁକ୍ତ ମଧ୍ୟରୁ ଚାରି ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ସେମାନଙ୍କ ଠାରୁ ଆମେ ଡକାୟତ ହୋଇଥିବା ମଙ୍ଗଳସୂତ୍ର, ଯେଉଁଟାକି ତେଲୁଗୁ କମ୍ୟୁନିଟିର ଗୋଟେ ମୂଲ୍ୟବାନ ଜିନିଷ, ତାଙ୍କର ଇୟର ରିଙ୍ଗ ଏବଂ ଉପର କୋଡ଼ିଙ୍ଗାରୁ ଚୋରି ହୋଇଥିବା ଗୋଟିଏ ଇୟର ରିଙ୍ଗ, ମଙ୍ଗଳସୂତ୍ରର ଦୁଇଟି ଲକେଟ୍ ଉଦ୍ଧାର ହୋଇଛି। ତା ସହିତ ଡକାୟତ ହୋଇଥିବା ମୋବାଇଲ ଫୋନଟି ମଧ୍ୟ ଉଦ୍ଧାର ହୋଇଛି। ଏଥିରେ ବ୍ୟବହୃତ ହୋଇଥିବା କାତି, ଛୁରୀ ଏବଂ ବାଇକ୍ ମଧ୍ୟ ସିଜ୍ ହେଇଛି। ଏଥିରେ କମ୍ପ୍ଲେନାଣ୍ଟଙ୍କ ହିସାବରେ ତ 20,000 ଚୋରି ହୋଇଥିଲା, କିନ୍ତୁ ଆମକୁ ଯଦି ଇଣ୍ଟରୋଗେସନରେ ମିଳିଛି 3500 ଚୋରି ହେଇଥିଲା। ଆମକୁ ପୁରା କ୍ୟାସ୍ 7500 ସିଜ୍ ହେଇଛି, ଯେଉଁଟାକି ସେ କିଛି ପାର୍ଟ ବିକ୍ରି କରିଦେଇଥିଲେ ଯେଉଁ ସୁନା ସେଥିର ଏବଂ ଚୋରି ପଇସା ସମ୍ପୂର୍ଣ୍ଣ ଉଦ୍ଧାର ହୋଇଛି। ଦୁଇ ଜଣ ଅଭିଯୁକ୍ତ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଅତି ଶୀଘ୍ର ଆମେ ଆରେଷ୍ଟ କରିବୁ।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ରାମ ସାହୁ ଆଜ୍ଞା, ବାଙ୍କାମ ପଞ୍ଚାୟତ, ଟିକିରି ଥାନା। ଆଉ ମୋର ଘରେ ଦୁର୍ବୃତ୍ତମାନେ ଆସିକରି ରାତି 10ଟା ଅଧେ ସମୟରେ ଘର ଟିଣ ଭାଙ୍ଗିକରି ଘରେ ପଶିଗଲେ। ଘରେ ପଶିକରି ଖଟରେ ଚାପିଦେଲେ। ଚାପିଦେଲା ପରେ ମୋତେ ବନ୍ଧାବନ୍ଧି କରି ଘର ଜିନିଷପତ୍ର ଖୋଜିକରି ସବୁ ନେଇଗଲେ। ତାପରେ ମାର କୋଉଟା କିଛି ରଖିଛୁ, କୋଉଠି ରଖିଛୁ କୁହ, ମଣ୍ଡଲେ ମାରିଦେବି ବୋଲି କହିଲେ। ଡର ମାରେ ତୁମେ କିଛି ଭାଙ୍ଗି ନେଇ କହିଲି। ଆମେ ଦୁଇ ସ୍ୱାମୀ ସ୍ତ୍ରୀ ସବୁ ଦେଖ ଅକମିଆ ଲୋକ, ଗୋଡ଼ ହାତ ନାହିଁ, ତାର ଭୈର କାନ ଶୁଭ ନାହିଁ କିଛି। ତାପରେ ଆମକୁ ବାନ୍ଧିଦେଲେ ଆଉ ତାଙ୍କେ ସୁନା ଟଙ୍କା ସବୁ କି ଯାହା ଥିଲା ଲୋଳି ଖୋଜିକି ନେଇଗଲେ। ଟଙ୍କା 20,000 ଆଉ ମୋବାଇଲ ଦୁଇଟା ଆଉ କାନ ଫୁଲ ଗୋଟେ ନେଇଗଲେ। ଏତିକା କରିଥିଲେ ଆଜ୍ଞା।
କ'ଣ କରିଥିଲେ?
ହାତରେ ଗୋଡ଼ରେ ବାନ୍ଧି ଦେଇଥିଲେ, ଚେୟାର ଉପରେ ବାନ୍ଧି ଦେଇଥିଲେ। ତାପରେ ଖସେଇ ହେଇକରି ଦେଖିଲା ବେଳକୁ ତାଙ୍କେ ତିନିଟା ଗାଡ଼ିରେ ପାସ୍ କଲେ। ମୁଁ ବାଡ଼ ଘର କାଢ଼ିକି ଦେଖିଲା ଭିତରେ ଟିମ୍କୁ ମୋର ଟିକିରି ଥାନା ପୋଲିସ ବାଲାକୁ ମୋର ଧନ୍ୟବାଦ। ମୋର ଯାହା ମିଳିଥିଲା, ଗୋଡ଼ ହାତ ନେବା ଲୋକ ଗୋଡ଼ ହାତ ଫିଙ୍ଗି ଦେଇଥିଲେ ବାହାରେ ନେଇକରି ଯେହେତୁ ହଇରାଣ କରିଥିଲେ, ମୋତେ ଧନ୍ୟବାଦ ସେତିକି ଦେଲେ, ଜଣାଇଲେ, ଏତିକି ଚିହ୍ନା ପରିଚୟ ଦେଲେ, ମୋତେ ଏତିକି ଧନ୍ୟବାଦ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ନିରୁପମା ଚୌଧୁରୀ, ଜାମ୍ବଗୁଡ଼ା, ଟିକିରି। ଫାଷ୍ଟ ସେମାନେ କ'ଣ କଲେ ବୋଲେ ଘରକୁ ଆସିଲେ, ଆସେ ଆମର ଡଗିଟା ଭୁକିଲା। ଭୁକିଲା ପରେ ଆଙ୍କେ କ'ଣ କଲେ, ଆମ ଆଜ୍ଞା କ'ଣ କଲେ, ତାଙ୍କେ ଟିକେ ଇଏ କରିକି ଦେଖିଲେ। ଦେଖିଲା ବେଳକୁ ସେମାନେ ସବୁ ମାଡ଼ି ଆସିକି ଆଙ୍କୁ ଜୋରରେ ଧରିଦେଲେ, ପୋଟାଳିକି ଧରିଦେଲେ। ସେ ପୋଟାଳିକି ଧରିଲା ପରେ ପୁଣି ଘର ଭିତରେ ସେ ଗୋଟେ ସେ ବୁଢ଼ାଟା ଗୋଟେ ଅଛି, ସେ ବୁଢ଼ା ଘର ଭିତରେ ପୁରିକି ମୋ ତଣ୍ଟି ଧରିକି ପୁରା ଏମିତି ତଣ୍ଟି ଧରିକି ପୁରା ମଙ୍ଗଳସୂତ୍ର ଏମିତି ଝିକିଦେଲା। ଝିକିକି ପକେଟରେ ପୁରେଇ ଦେଲା। ପୁରେଇ ଦେଲା ପରେ ମୋ ବେକ ଉପରେ କାତି, ଖଣ୍ଡା, ଛୁରୀ ସବୁ ରଖିକି, ମୁଁ ନକ୍ସଲ ନକ୍ସଲ, ତୁ ନାରାୟଣପାଟଣା ବରିଗି ଏରିଆରେ ଆସିକି ତୁ ଏଠି ରାଜ କରୁଛୁ, ହଁ, ନକ୍ସଲ ଏରିଆରୁ ଆସିକରି ତୁ ଏଇଠିକି ଆସିକି ରାଜ କରୁଛୁ, ଆଉ ଏଇଠି ସବୁ ଇଏ କରିକି ତୋ ପାଖରେ ଟଙ୍କା ସୁନା ସବୁ ଅଛି, ସବୁ କାଢ଼ କାଢ଼ ବୋଲି କହିଲେ। ନାଇଁ ବାବା, ମୋ ପାଖରେ କିଛି ନାହିଁ, ଘର ଫର ବାନ୍ଧିଲି, ସବୁ ବିକା ବିକି କରିଦେଲି, ମୋ ପାଖରେ କିଛି ନାହିଁ, ଯାହା ଅଛି ଏତିକି ଏକା ସବୁ ତୁମକୁ ଦେଇଦେଲି, ନେଇଯାଅ, ଯାହା ଅଛି ଖୋଜିକି ନେଇଯାଅ। ମୋ ବେକରୁ ମଙ୍ଗଳସୂତ୍ର ଛିଡ଼େଇକି ନେଲେ। ତାପରେ 2ଟା ମୋବାଇଲ ନେଇଗଲେ, ଆଉ ପୂଜା କବୋର୍ଡ଼ରୁ ଯେତିକି ଟଙ୍କା ଥିଲା, ଆଉ ଦୋକାନ କବୋର୍ଡ଼ରୁ କେତେ ଟଙ୍କା ଥିଲା, ଆଉ ଯେଉଁ ସେଠି ସବୁ ଜାଗାରେ ଗଡ଼ରେଜରେ କେତେ ଥିଲା, ସବୁ ବାହାର କରିକି ସବୁ ଖୋଜାଖୋଜି କରି ସବୁ ନେଇଗଲେ। ପ୍ରାୟ ପାଖାପାଖି 20ରୁ 25 ହେଇପାରେ, ମୁଁ ଯାଉ ହିସାବ କରିନି, ହିସାବ ତ କରିନି ମୁଁ। ଆଉ ସୁନା 2 ତୋଳା ଅଧେ ଏମିତି 3 ତୋଳା ହେବ ପାଖାପାଖି ଜାଣିଛ। ଆମର ସବୁ ପୋଲିସ ଟିମ୍ ସବୁ, ମାନେ ସବୁ ଯେତିକି ସବୁ ଟିମ୍ ଯାକ ଅଛନ୍ତି, ସବୁ ମୋ ପାଇଁ ବୋଲିକି ବହୁତ ସହଯୋଗ କଲେ, ବହୁତ ଇଏ କଲେ। ଆଉ ରାତି ଦିନ କଷ୍ଟ ପଡ଼ିକି ମ୍ୟାଡ଼ାମ୍ ସବୁ ପିଲାମାନେ ସବୁ ଆମର ଯେତିକି ସୁରକ୍ଷା ଟିମ୍ ଅଛନ୍ତି ସମସ୍ତେ ମୋ ପାଇଁ ବହୁତ ସାହାଯ୍ୟ କଲେ। ମୁଁ ବହୁତ ଖୁସି ଅଛି।
ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।